ଆଦିତ୍ୟ ଏଲ୍୧ ତିଆରି ବେଳେ ଅତର ନ ଲଗାଇବାକୁ କଡ଼ା ନିର୍ଦ୍ଦେଶ ପାଇଥିଲେ ବୈଜ୍ଞାନିକ। ସୂର୍ଯ୍ୟ ରହସ୍ୟ ଉନ୍ମୋଚନ କରିବା ଉଦ୍ଦେଶ୍ୟରେ ଯାଇଥିବା ଆଦିତ୍ୟ ଏଲ୍୧ ମହାକାଶ ଯାନ ତିଆରି କରିଥିବା ବୈଜ୍ଞାନିକମାନଙ୍କୁ ଅତର ବ୍ୟବହାର ନ କରିବା ଲାଗି କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା ବୋଲି ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ କରିଛି। ଆଦିତ୍ୟର ମୁଖ୍ୟ payload visible emission line coronagraph ତିଆରି କରୁଥିବା ବେଳେ the Indian Institute of Astrophysics team ସବୁ ପ୍ରକାର ଅତର ବା ସୁବାସିତ ସ୍ପ୍ରେ ବର୍ଜନ କରିଥିଲେ। ବେଙ୍ଗାଲୁରୁ ନିକଟ ହୋସକୋଟରେ ଥିବା ଥର୍ମୋଟେକ୍ କାରଖାନାରେ ଭିଏଲ୍ସି ନିର୍ମାଣ କରାଯିବା ସହିତ ସେଥିରେ ଡିଟେକ୍ଟର, ଅପ୍ଟିକାଲ ଏଲିମେଣ୍ଟ ଆଦି ଅତ୍ୟାଧୁନିକ ବୈଜ୍ଞାନିକ ଉପକରଣ ଖଞ୍ଜାଯାଇଥିଲା। ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ ପ୍ରକୋଷ୍ଠରେ ଏସବୁ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ସେଠାରେ ବୈଜ୍ଞାନିକ ଓ ଇଞ୍ଜିନିୟରମାନେ ମହାକାଶଚାରୀମାନଙ୍କ ଭଳି ପୋଷାକ ପିନ୍ଧୁଥିଲେ। ସେଥିରେ ପୁଣି ସେମାନଙ୍କୁ ଇଲେକ୍ଟ୍ରୋଷ୍ଟାଟିକ୍ ଡିସଚାର୍ଜ ଦ୍ୱାରା ବିଶୋଧନ ବା ନିର୍ମଳ କରାଯାଉଥିଲା। କେବଳ ସେତିକି ନୁହେଁ, ଭିଏଲ୍ସିରେ ଲାଗୁଥିବା ପ୍ରତିଟି ସ୍କ୍ରୁ ବି ଅଲ୍ଟ୍ରାସୋନିକ୍ ମାଧ୍ୟମରେ ପରିଷ୍କାର କରାଯାଉଥିଲା। ତେଣୁ ଆବର୍ଜନା ମନେକରି ସେଠାରେ ଅତର ବ୍ୟବହାର ନିଷିଦ୍ଧ କରାଯାଇଥିଲା। ଭିଏଲ୍ଏଲ୍ସି ଟେକ୍ନିକାଲ ଟିମ୍ର ନାଗଭୂଷଣ ଏସ୍ କହିଛନ୍ତି, ଏହି କୋଠରୀକୁ ଡାକ୍ତରଖାନା ଆଇସିୟୁ ଠାରୁ 1 ଲକ୍ଷ ଗୁଣ ଅଧିକ ପରିଚ୍ଛନ୍ନ ରଖିବାକୁ ପଡ଼ୁଥିଲା। କୋଠରୀ ବିଶୋଧନ ପାଇଁ ହେପା ଫିଲ୍ଟର, ଆଇସୋପ୍ରୋପାଇଲ୍ ଆଲକୋହଲ ଆଦି ବ୍ୟବହାର କରାଯାଉଥିଲା। ତେଣୁ ଅତର ଲଗାଇ ହୋଇ ଆସିବାକୁ କାହାକୁ ଅନୁମତି ଦିଆଯାଇନଥିଲା। ରିପୋର୍ଟ, ସକାଳ ଖବର।